ଏଠିରେ ଆଲୋଚନା କରିବା ହିଷ୍ଟ୍ରିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମ୍ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, Swami Dayananda had translated the dash into Hindi. Swami Dayananda Saraswati କାହାକୁ ହିନ୍ଦୀ ଭାଷାରେ ଅନୁବାଦ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଋଗ୍ବେଦ ଆଣ୍ଡ ଯଜୁର୍ବେଦ। ଋଗ୍ବେଦ ଏବଂ ଯଜୁର୍ବେଦକୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହିନ୍ଦୀ ଭାଷାରେ ଏହାକୁ ଅନୁବାଦ କରିଥିଲେ। When was the Hindu College, Kolkata established? କଲିକତାରେ ହିନ୍ଦୁ କଲେଜ କେବେ ନିର୍ମାଣ କରାଯାଇଥିଲା ବା ସ୍ଥାପନା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1817। The actual name of Dayananda Saraswati, the founder of Arya Samaj, was? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପ୍ରକୃତ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, Mula Shankar. Who is the author of the book Satyarth Prakash? Satyarth ପ୍ରକାଶର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, Swami Dayananda Saraswati. The Arya Samaj was founded by? ଆର୍ଯ୍ୟ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Swami Dayananda Saraswati. The Arya Samaj movement had been started by? ଆର୍ଯ୍ୟ ସମାଜର ଆନ୍ଦୋଳନ କେବେଠୁ ଷ୍ଟାର୍ଟେଡ୍ ହେଇଥିଲା ବା ଏହାକୁ କିଏ ପ୍ରଥମେ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Raja Rammohan Roy was the founder of? ରାଜା ରାମମୋହନ ରାୟ କ'ଣ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବ୍ରାହ୍ମ ସମାଜ। Sri Narayan Guru was born into an dash family. Shri Narayan ଗୁରୁ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Ezhava. Who was the founder of Satyashodhak Samaj? ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Jyotiba Phule. Who established Prarthana Samaj? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option D, Atmaram Pandurang with the help of Keshab Chandra Sen. Who is called the Lakhitwadi? ଲଖିତୱାଡ଼ି ବୋଲି କାହାକୁ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Gopal Hari Deshmukh. Who founded the All India Harijan Samaj in 1932? 1932 ମସିହାରେ ଅଲ୍ ଇଣ୍ଡିଆ ହରିଜନ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Mahatma Gandhi. Who was the Governor General during the revolt of 1857? 1857 ମସିହାରେ ହେଇଥିବା ଆନ୍ଦୋଳନର ବେଳେ ଗଭର୍ଣ୍ଣର କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Lord Canning. Who advocated the concept of one caste, one religion and one God for all? କିଏ ମତ ଦେଇଥିଲେ ଯେ ସମସ୍ତଙ୍କର ଜାତି ସମାନ, ଧର୍ମ ସମାନ ଏବଂ ଭଗବାନ ମଧ୍ୟ ସମାନ? ଏହି କନସେପ୍ଟ ବା ଏହି ମତ କିଏ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Narayan Guru. Dash formed the Arya Mahila Samaj in Pune. ପୁନେରେ ଆର୍ଯ୍ୟ ମହିଳା ସମାଜର ପ୍ରତିଷ୍ଠାତା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Ramabai Saraswati. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।